ପ୍ରଭୁଙ୍କର କଥା ପ୍ରସଙ୍ଗକୁ ଯିବା ପୂର୍ବରୁ ଚତୁର୍ଦ୍ଦଶ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା, ଗୀତାର ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟବିଭାଗ ଯୋଗ, ଗୁଣତ୍ରୟବିଭାଗ ଯୋଗର ଶ୍ଲୋକାଙ୍କ 20 ଆମେମାନେ ଶ୍ରବଣ କରିବା। ଗୀତାର 14 ଅଧ୍ୟାୟର ଶ୍ଲୋକାଙ୍କ 20 ଆମେମାନେ ଶ୍ରବଣ କରିବା। ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଶ୍ରବଣ କରିବା। ଭଗବାନ ଏଠି କ'ଣ କହୁଛନ୍ତି, ସର୍ବପ୍ରଥମେ ଗୀତାର ସେ ଶ୍ଲୋକକୁ ଆସନ୍ତୁ ପାଠ କରିବା। ଶ୍ରୀମଦ୍ ଭଗବତ ଗୀତା ଗୁଣତ୍ରୟବିଭାଗ ଯୋଗ ଶ୍ଲୋକାଙ୍କ 20। ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକ ଦର୍ଶନ କଲେଣି। ଗୁଣାନେତାନତୀତ୍ୟ ତ୍ରୀନ୍ଦେହୀ ଦେହ ସମୁଦ୍ଭବାନ୍ ଜନ୍ମ ମୃତ୍ୟୁ ଜରା ଦୁଃଖୈର୍ବିମୁକ୍ତୋ ମୃତମଶ୍ନୁତେ। ଗୁଣାନେତାନତୀତ୍ୟ ତ୍ରୀନ୍ଦେହୀ ଦେହ ସମୁଦ୍ଭବାନ୍ ଜନ୍ମ ମୃତ୍ୟୁ ଜରା ଦୁଃଖୈର୍ବିମୁକ୍ତୋ ମୃତମଶ୍ନୁତେ। ଚତୁର୍ଦ୍ଦଶ ଅଧ୍ୟାୟ, ଚତୁର୍ଦ୍ଦଶ ଅଧ୍ୟାୟ ଶ୍ଲୋକାଙ୍କ 20ରେ ପ୍ରଭୁ ଏଠି କହୁଛନ୍ତି, ମନୁଷ୍ୟ ନିର୍ଗୁଣ ବ୍ରହ୍ମଜ୍ଞାନ ଲାଭ କରିବା ମାତ୍ରେ ବ୍ରହ୍ମସ୍ୱରୂପ ହୋଇଉଠେ। ହେ ପାଣ୍ଡବ, ନଦୀ ଯେମିତି ସମୁଦ୍ରରେ ମିଶିଗଲେ ଯେଉଁ ଅବସ୍ଥା ପ୍ରାପ୍ତ ହୁଏ, ବ୍ରହ୍ମଜ୍ଞାନର ସେଇ ଅବସ୍ଥା ହୁଏ। ପଞ୍ଜୁରୀ ଭିତରେ ଫିଟିକିରି ମୁକ୍ତ ଶୁକପକ୍ଷୀ ଯେପରି ବୃକ୍ଷ ଶାଖାରେ ଯାଇକିରି ବସେ, ସେହିଭଳି ଜ୍ଞାନୀ ଅଜ୍ଞାନରୁ ମୁକ୍ତ ହେଇକିରି ମତ ସ୍ୱରୂପ ଲାଭ କରିଥାଏ। ସେ ଗୁଣାତୀତ ଭାବରେ ଅହಂ ବ୍ରହ୍ମ ଏହି ମୂଳ ଚେତନାକୁ ଫେରି ଆସେ। ଗଭୀର ନିଦ୍ରା ପରେ ଏହା ହେଉଛି ତାର ଜାଗ୍ରତ ଅବସ୍ଥା। ସୁଖ ଦୁଃଖ ଆଦି ପ୍ରତିବିମ୍ବ ଦେଖାଯାଉଥିବା ଅଜ୍ଞାନ ଦର୍ପଣ ତୋ ମନରୁ ଖସି ଚୁରମାର ହୋଇଯାଏ। ସେ ସମସ୍ତ ବନ୍ଧନରୁ ମୁକ୍ତ ହୋଇଯାଏ। ହେ ବୀର ପାର୍ଥ, ଦେହାଭିମାନ ରୂପକ ବାୟୁଚାଳନା ବନ୍ଦ ହେଇଗଲେ ଜୀବ ତରଙ୍ଗ ଓ ଈଶ୍ୱର ସମୁଦ୍ର ମଧ୍ୟରେ କୌଣସି ପାର୍ଥକ୍ୟ ରହେ ନା। ବର୍ଷା ଶେଷରେ ଆକାଶରେ ମେଘ ଲୀନ ହେଇଗଲା ଭଳି ଗୁଣାତୀତ ବ୍ୟକ୍ତି ମୋ ସହିତ ଆତ୍ମସ୍ଫୂର୍ତ୍ତ ଭାବରେ ମିଳିତ ହୋଇଯାଏ। ଆତ୍ମା ବା ସ୍ୱରୂପତା ମୋର ଏକ ଅଂଶ ବିଶେଷ। ଇଏ ଦେହରେ ଅବସ୍ଥାନ କରୁଥିଲେ ମଧ୍ୟ ଦୈହିକ ଗୁଣ ଦ୍ୱାରା ଅଭିଭୂତ ହୋଇପଡ଼େ ନା। ଏହାଠାରେ କୌଣସି ଗୁଣର ସ୍ପର୍ଶ ସୁଦ୍ଧା ଜାଣିପାରେ ନା, ଲାଗିପାରେ ନା। କାଚ ଘରେ ଆଲୋକର ଧାରାକୁ ବାଧା ଦିଆଯାଇ ନପାରେ। ବଡ଼ବାନଳରୁ ସମୁଦ୍ର ଜଳରେ ନିର୍ବାପିତ କରିବା ଅସମ୍ଭବ। ଆଗନ୍ତୁକ ବିନାଶଶୀଳ ଗୁଣ ଦ୍ୱାରା ଜ୍ଞାନ ବା ବିଶ୍ୱାସକୁ ମଳିନ କରିବା ସମ୍ଭବ ନୁହଁ। ତ ଭଗବାନ ଏଠି କହୁଛନ୍ତି, ହେ ଅର୍ଜୁନ, ଶୁଷ୍କ ଜୀର୍ଣ୍ଣ କମଳରେ ଗନ୍ଧ ଶୂନ୍ୟରେ ମିଳେଇଯାଏ, ସେ ଗନ୍ଧ ଆଉ କମଳକୁ ଫେରି ଆସେ ନା। ସେଇଭଳି ଜ୍ଞାନୀ ଅନ୍ତରାତ୍ମାରେ ନିଶ୍ଚଳ ରୂପରେ ଅବସ୍ଥାନ କରିବା ପରେ ଦେହରେ କ'ଣ ହେଉଛି ନ ହେଉଛି ସେଥିପ୍ରତି ସେ ଦୃଷ୍ଟିପାତ କରେ ନା। ଦେହକୁ ସେ ନିଜେ ବୋଲି ମନେ କରେ ନା ଯେ ମୁଁ ଏ ଦେହ, ମୁଁ ଆଉ ସିଏ ତା ଭିତରକୁ ଫେରି ଆସେ ନା। ସେହି ଅବସ୍ଥାରେ ଶରୀର ଲକ୍ଷଣ ପ୍ରତି ତାର କୌଣସି ଅଭିନିବେଶ ନଥାଏ। ଏବଂ ଯେତେବେଳେ ସେଇଭଳି ଦେହବୋଧ ଧ୍ୱଂସ ହେଇଗଲେ କ'ଣ ହୁଏ ନା, ଆତ୍ମସ୍ମୃତିର ଉଦୟରେ ଆତ୍ମସ୍ୱରୂପ ବ୍ୟତୀତ ଅନ୍ୟ କିଛି ଅବଶିଷ୍ଟ ରହେ ନା। ଆଉ ଜ୍ଞାନୀ ଏହି ଶ୍ରେଷ୍ଠ ଜ୍ଞାନ ନେଇକରି ଦେହରେ ଅବସ୍ଥାନ କରେ ବୋଲି କେହି କେହି ତାକୁ ଗୁଣାତୀତ ମଧ୍ୟ କହିଥାନ୍ତି। ମେଘ ଗର୍ଜନରେ ମୟୂର ଆନନ୍ଦରେ ନୃତ୍ୟ କରିବା ଭଳି ଭଗବାନ କୃଷ୍ଣଙ୍କର ଏହି କଥାରେ ଅର୍ଜୁନ ପରମାନନ୍ଦ ଲାଭ କଲେ ଏବଂ ଆନନ୍ଦରେ ତାଙ୍କର ଅନ୍ତର ନାଚି ଉଠିଲା। ଯେତେବେଳେ ଭଗବାନଙ୍କର ଏହି ଦିବ୍ୟ କଥାକୁ ଶ୍ରବଣ କରିଛନ୍ତି ଅର୍ଜୁନ, ଭଗବାନ କହୁଛନ୍ତି, ସେଇ ପୁରୁଷ ଶରୀର ଉତ୍ପତ୍ତିର କାରଣ ରୂପ ଏଇ ତିନି ଗୁଣକୁ ଅତିକ୍ରମ କରି ଜନ୍ମ, ମୃତ୍ୟୁ, ବାର୍ଦ୍ଧକ୍ୟ ସକଳ ପ୍ରକାର ଦୁଃଖରୁ ବିମୁକ୍ତ ହୋଇକରି ପରମାନନ୍ଦ ପ୍ରାପ୍ତ ହୁଅନ୍ତି।
ଗୁଣାନେତାନତୀତ୍ୟ ତ୍ରୀନ୍ଦେହୀ ଦେହସମୁଦ୍ଭବାନ୍ ଜନ୍ମ ମୃତ୍ୟୁ ଜରା ଦୁଃଖୈର୍ୱିମୁକ୍ତୋऽମୃତମଶ୍ନୁତେ। ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରୁଥିଲେ। ୧୪ଦଶ ଅଧ୍ୟାୟର ଶ୍ଲୋକାଙ୍କ 20 ଗୀତା ଶୁଣିଲେ। ଶ୍ରୀମଦ୍ ଭଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ। ଗୀତା ଶାସ୍ତ୍ର ଶ୍ରବଣ କରିସାରିବା ପରେ ପରେ ଏବେ ଆସନ୍ତୁ ଶ୍ରୀମନ୍ଦିର ସମ୍ପର୍କରେ ଜାଣିବା। କ'ଣ ଜାଣିବା ନା ଶ୍ରୀମନ୍ଦିର ଜାଣିବା କଥା। ଆଜି ଶ୍ରୀମନ୍ଦିର ଜାଣିବା କଥା।